ପାଟଣା ବ୍ଲକ ପଞ୍ଚାୟତ ସମିତିର ମିରିଗିଗୋଛି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ମହାନତା। 15 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଚାଲିଥିବା ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ନିଜ ପଞ୍ଚାୟତ ଏବଂ ପଞ୍ଚାୟତର ଗାଁ ଗାଁ ବୁଲି ଲୋକମାନଙ୍କୁ କିପରି ସ୍ୱଚ୍ଛତାରେ ରହିବେ ସଚେତନତା ବାର୍ତ୍ତା ଜଣାଇଛନ୍ତି। ସର୍ବଶେଷରେ ଗାଁରେ ଥିବା ଏକ ବଜାର, ପଞ୍ଚାୟତ ଅଫିସ ପାଖ ଗାଁର ଯାତ୍ରା ପଡ଼ିଆ ଆଜି ସଫା କରି ପରିବେଶକୁ ସ୍ୱଚ୍ଛତା ତଥା ସୁନ୍ଦରତାର ବାର୍ତ୍ତା ଦେଇଛନ୍ତି। କଳ୍ପତରୁ କର ରିପୋର୍ଟ, OTN TV.
Manmohan Behera ଏବଂ ପାଟଣା ବ୍ଲକରୁ ଆସିଥିବା କର୍ମଚାରୀ, ତା ସଙ୍ଗେ ସଙ୍ଗେ ଏହି ପଞ୍ଚାୟତର SHG ଗ୍ରୁପର ମା ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ନମସ୍କାର। ଆଜି ଯେଉଁ ଏଇ ସ୍ୱଚ୍ଛ ହିଁ ସେବା ତାରିଖ 15 ସେପ୍ଟେମ୍ବର 2022 ତାରିଖ ଯେଉଁ ଆରମ୍ଭ ହୋଇଥିଲା, ତେଣୁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କର ଅନୁସ୍ଥିତିରେ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଯେଉଁ ଆରମ୍ଭ ହୋଇଛି, ତା ପ୍ରତି ଆମେ ସମସ୍ତଙ୍କର ଧ୍ୟାନ ଦେବା ଦରକାର ଯେ ପରିବେଶ ଯେମିତି ସୁରକ୍ଷା ରହିବ, ପରିଷ୍କାର ପରିଚ୍ଛନ୍ନ ରହିବ। ତା ପ୍ରତି ଏଇ ଯେଉଁ ବର୍ଜ୍ୟବସ୍ତୁ ବାହାରେ ପଡ଼ୁଛି, ତାକୁ ଆମେ ଠିକ୍ ଜାଗାରେ ଉପଯୋଗ କରି ବାହାରକୁ ଯେମିତି ସପ୍ଲାଏ କରିବା, ତାର ମଧ୍ୟ ଆମ ପଞ୍ଚାୟତ ମାଧ୍ୟମରେ ଗୋଟେ ଘର ହେଇଛି। ସେ ଘରରେ ଯାଇକି ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ଭର୍ତ୍ତି ହେଉଛି ଏବଂ ସେଟାକୁ ରିପି ଯେ ଆମ ସ୍ୱଚ୍ଛ ସେବା ଯେଉଁ ଆସିଛି, ଆପଣମାନେ ପ୍ରତ୍ୟେକ ଘରେ ତ ପାଇଖାନା ବ୍ୟବସ୍ଥା ସରକାର ମାଧ୍ୟମରୁ ହେଇଛି। ତେଣୁ ଆପଣମାନେ ସେ ବାହାରେ ମଳତ୍ୟାଗ ନ କରି ଆମେ ଲାଟ୍ରିନରେ ବ୍ୟବହାର କରିବା ବୋଲି ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଆପଣମାନଙ୍କର ଯେଉଁ ମନ ନଥିଲା ଥିବା ଆପଣମାନଙ୍କୁ ଜବରଦସ୍ତି ଆମେ କରୁନୁ, କିନ୍ତୁ ଏଇ ଯେଉଁ 5 ମିନିଟ୍ ଭିତରେ ଏତିକି ବଡ଼ ଯେଉଁ ଉଠାଣି ପଡ଼ିଆକୁ ଆମେ ପରିଷ୍କାର ପରିଚ୍ଛନ୍ନ କଲେ, ଏତିକି କହି ମୋର ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।